ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ବିଭିନ୍ନ ଜାଗାରେ ପ୍ରତିବାଦ ଚାଲିଥିଲା ବେଳେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାଗରିକତା ସଂଶୋଧନ ଆଇନକୁ ନେଇ କେନ୍ଦ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ ଏବଂ ମାମଲାର ପରବର୍ତ୍ତୀ ବିଚାର ଜାନୁଆରୀ 22 ତାରିଖରେ ହେବ ବୋଲି କୁହାଯାଇଛି। ନାଗରିକତା ଆଇନକୁ ନେଇ ଅନେକ ଆବେଦନ କରାଯାଇଥିଲା ଏ ଆଇନ ବିରୋଧରେ। ସୁପ୍ରିମକୋର୍ଟରେ ପାଖାପାଖି 59ଟି ଆବେଦନ ହୋଇଥିଲା ନାଗରିକତା ଆଇନ ବିରୋଧରେ ଏବଂ ସବୁ ମାମଲାଗୁଡ଼ିକୁ ଏକକାଳୀନ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ, ଗ୍ରହଣ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯାଇଛି। ଜାନୁଆରୀ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଦିନ ଧାର୍ଯ୍ୟ କରିଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟରେ ଗୋଟିଏ ପଟେ ନିର୍ଭୟା ମାମଲାର ଅକ୍ଷୟ ସିଂର ପୁନର୍ବିଚାର ଆବେଦନ ଉପରେ ଶୁଣାଣି ଚାଲିଛି, ସେପଟେ ଅନ୍ୟ ଏକ ଖଣ୍ଡପୀଠ ଏ ମାମଲାର ବିଚାର କରି, ନାଗରିକତା ସଂଶୋଧନ ଆଇନର ବିଚାର କରି, 59ଟି ଯେଉଁ ଆବେଦନ ଥିଲା ତାର ବିଚାର କରି ଜାନୁଆରୀ 22କୁ ପରବର୍ତ୍ତୀ ଦିନ ଭାବେ ଧାର୍ଯ୍ୟ କରିଛନ୍ତି ଶୁଣାଣି ପାଇଁ। ଏପଟେ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି।